ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବାକୁ ଆସିଛୁ କମାର ଗାଁ। ଏଇ କମାର ଗାଁରେ ଆଜି ଏକ ନୂଆ ନାଟକ କରିବୁ। ଦେଖିବା ଆସ, ମଣିଷ ଖାଉଛି ମଣିଷ ମାଂସ। ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ଆସି ପ୍ୟାଣ୍ଡେଲ ସଜେଇ ସାରିଲୁଣି। ଆମର କଳାକାରମାନେ ବାହାରେ ବସିଛନ୍ତି ଏବଂ ତାଙ୍କର ସୁଖ ଦୁଃଖ ହେଉଛନ୍ତି। ଆଉ ଅଳ୍ପ ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଇଏ କଣ, ଇଏ ଭୋଟ ମାଗୁଛି ନା କଣ? ଏଇଟା କରିଦଉଛି ଭୋଟ ମାଗିଲା ବେଳେ।
ବର୍ତ୍ତମାନ ଆମର ପ୍ୟାଣ୍ଡେଲ ସଜା ସରିଛି। ଆମର ସାଉଣ୍ଡ ଅପରେଟର ଅନିଆବୁ ବର୍ତ୍ତମାନ ସେ ପ୍ରସ୍ତୁତ ହେଉଛନ୍ତି, ତାଙ୍କର ସାଉଣ୍ଡ ସେକ୍ସନ୍ କେମିତି ଭଲ ହେବ। ଆଜି ଆମର ଶିଶୁ କଳାକାର ଭାବେ ଆସିଛନ୍ତି। ଆମର ଝିଅ ନାଁ କ'ଣ? ରୂପା। ସେ ଆଜି ଭୂମିକା ତାଙ୍କର ବିଶିକେଶନ। ଇଏ ହେଲେ ଆମର ବିଶିକେଶନର ମା, ପ୍ରକୃତରେ ମା, ଆଜି ବି ମା କରିବେ ହେଲା, ଚନ୍ଦ୍ରାବତୀ। ଆମର ମ୍ୟାନେଜର, ଆମର ଦୁଃଖନ ଭାଇ ମ୍ୟାନେଜର।
ଆଜ୍ଞା।
ଆଜ୍ଞା। ଆଉ ଆମର କାଶୀନାଥ ବାବୁ, ଯିଏକି ଆଜି ତାଙ୍କର ଭୂମିକା ତ କମେଡ଼ି। ଆଉ ଦେଖନ୍ତୁ ସିଏ କ'ଣ କହୁଛନ୍ତି ବର୍ତ୍ତମାନ।
ଜୟ ଗୁରୁ ଦର୍ଶକ ବନ୍ଧୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଆପଣମାନେ ଦେଖୁଥିବେ, ଆଜି ତ ଆମେ କମାର ଗାଁରେ ଅଛୁ। ଆଜି ଆମର ପ୍ୟାଣ୍ଡେଲ ସବୁ କାମ ସରିଛି, ସବୁ ପିଲାମାନେ ଆସି ବସିଛୁ। କଳାକାର ଜୀବନ ତ ଆପଣମାନେ ଦେଖୁଥିବେ, ସବୁ ଗଛ ଏଠି ଅଛନ୍ତି। ଯାହା ହଉ, ଆମେ ସେଇ ଗଛ ମୂଳା ଭିତରେ ଆଜି ପ୍ୟାଣ୍ଡେଲ କରିଛୁ। ଯାହା ହଉ, ଠାକୁର ବହୁତ ନିର୍ଦ୍ଦିଷ୍ଟ ହେଇଥିଲେ, କିନ୍ତୁ ଯାହା ହଉ, ଠାକୁର ଆମ ତ କଥା ଶୁଣିଲେ। ଯାହା ହଉ, ପାର୍ଟିଟି ପୁଣି ଆମର ଯେମିତି ଚାଲିଥିଲା ସେମିତି ଚାଲିଲା। ଯଦି ଆପଣ ଭିଡ଼ିଓ ଦେଖୁଥିବେ, କାହିଁକି ଭିଡ଼ିଓ ପଡ଼ୁନି, କ'ଣ ପାଇଁ ପଡ଼ୁନି, ଆପଣମାନେ ତ ଜାଣିଥିବେ କି ନଥିବେ ସେଇଟା ଆମେ ଜାଣିନାହୁଁ। ତଥାପି ଯଦି ପ୍ରକୃତରେ ଭିଡ଼ିଓ ଦେଖୁଥିବେ, ଯଦି ଭିଡ଼ିଓ ନ ପଡ଼ିଲା ଆମର କିଛି ଅସୁବିଧା ହେଇପାରିଥାଏ। ଯାହା ହଉ, ସେଇଟା ଆମର ସୁଧୁରି ଯାଇଛି। ଯାହା ହଉ, ମାଲିକ ସବୁ କଥା ଆମର ବୁଝାବୁଝି କରୁଛନ୍ତି। ଯାହା ହଉ, ଆଜିର ନାଟକ, ଆଜି ଆମେ ନୂଆ ନାଟକ ଆଜି ଦେଖିବା ଆସ, ମଣିଷ ଖାଉଛି ମଣିଷ ମାଂସ। ଯାହା ହଉ, ନାଟକଟି ଛୋଟ ହେଲେ କ'ଣ ଭଲ ଲାଗିବ ନିଶ୍ଚିତ ଆପଣମାନଙ୍କୁ। ଦେଖନ୍ତୁ।
ପାଗ ଆଜି ନରମ ଅଛି।
ପାଗ ତ ଆଜି ଭଲ ଅଛି। ଯାହା ହଉ, ଆମ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଘାଣ୍ଟି ଦବା ଆଜି।
ଆପଣମାନେ ତ ଜାଣିଥିବେ ଆମର ଚ୍ୟାନେଲ୍ ତାରିଣୀ କ୍ରିଏସନ୍ 21। ଆମ ସମସ୍ତ ଦର୍ଶକ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା। ଜୟ ଗୁରୁ, ଜୟ ଗୁରୁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ପିଲାକୁ ଦେଖୁଛନ୍ତି, ସେ ତ ଆମର ପେଡ଼ିଷ୍ଟ ଥିଲେ। ବର୍ତ୍ତମାନ ସିଏ ଆଉ ଆମ ପାଖରେ ରହିବେନି। ତାଙ୍କର ଉପର ମହଲାକୁ ଯିଏକି ଇନ୍ଦ୍ରଭୁବନ ଯାତ୍ରାପାଟ ତାଙ୍କର ଅର୍ଡ଼ର ଆସିଯାଇଛି, ତାଙ୍କର ଏଗ୍ରିମେଣ୍ଟ ସରିଯାଇଛି, ସେ ରଜ ପରେ ସେ ପଳେଇବେ। ମାନେ ଜଣେ ଷ୍ଟାଫ୍ ଗଲା ପରେ ଆପଣମାନେ ଜାଣିଥିବେ ଆମମାନଙ୍କର କ'ଣ ପରିସ୍ଥିତି ହୁଏ। ତଥାପି ଆମେ ଚଳେଇ ଚାଲିବା, ଦେଖିବା ପୁଣି କ'ଣ ହେଉଛି। ସେମାନେ ଆଉ ଏଠି ଛୋଟ ସଂସ୍ଥାରେ ସେ ରହିବେ କି? ଆଉ ସମସ୍ତେ ଚାହାନ୍ତି କିଏ ଦୁଇ ପଇସା ଅଧିକା ରୋଜଗାର କରିବ। ଯାହା ହଉ, ତାଙ୍କର ଯେତେବେଳେ ଇନ୍ଦ୍ରମହଲ ହେଇଯାଇଛି, ଆମେ ବି ଯାଉଛୁ। ଠାକୁର ତାକୁ ଭଲରେ ରଖନ୍ତୁ, ଭଲରେ ବି ନିଅନ୍ତୁ, ସେମିତି ଆହୁରି ଉପରୁ ଉପରକୁ ଯାଉ, ଠାକୁର ପାଖରେ ଆମର ପ୍ରାର୍ଥନା।
ଭଣଜା ଆମର ପଇସା ଲୁବି ହେଲାଣି।
ସେ ଆମର ଭଣଜା ହେବେ। ତଥାପି ଯାହା ବି ହଉ, ଯାଆନ୍ତୁ, ସେ ଉପର ଆଗକୁ ଯାଆନ୍ତୁ। ଆମର ତ ଗୋଟେ ରହିବ ଯେ ଏମିତି ଦଧିପାଟରେ ରହିକି ଯେ ଗୋଟେ ପିଲା ଯାଇକି ବହୁତ ଉଚ୍ଚ ପାଟରେ ପହଞ୍ଚିଛି। ଯାହା ବି ହଉ, ଛୋଟରୁ ବଡ଼ ହେବାଟା ଆମର ନିହାତି ଦରକାର। ଯାହା ହଉ, ସମସ୍ତ ଆଶୀର୍ବାଦ କର, ସେ ଯାଉ ଆଗକୁ।
ସେ ହେଉଛନ୍ତି ଆମର ପ୍ରଭାତ ଆର୍ଟର ମ୍ୟାନେଜର। ସେ ଆଜି ଆମର ପ୍ରୋଗ୍ରାମକୁ ଦେଖିବା ପାଇଁ ଆସିଛନ୍ତି, କାରଣ ସେ ଏଇ ନାଟକ ଦେଖିନାହାନ୍ତି। ତାଙ୍କର ବହୁତ ଆଗ୍ରହ ଅଛି ଏଇ ନାଟକ ପ୍ରତି। ଆଉ ସେ ସବୁବେଳେ ଯାତ୍ରାରେ ଯାଆନ୍ତି। ଆଜି ଦଧି ପାଇଁ ଆମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ।